ଆସିଥିଲେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ଆଉ ଦର୍ଶନ ମଧ୍ୟ କରିଥିଲେ। ଆଉ ସେଦିନ ଥିଲା ମହାପ୍ରଭୁ ଧବଳେଶ୍ୱରଙ୍କୁ ଦେଖିବା ତାଙ୍କର ଶେଷ ଦର୍ଶନ। ଭୁବନେଶ୍ୱରରୁ ଲକ୍ଷ୍ମୀସାଗର ଅଞ୍ଚଳର ଲୋପାମୁଦ୍ରା ମହାନ୍ତି ତାଙ୍କ ଭାଇ ସହ ବଡ଼ଓଷା ପାଇଁ ଦର୍ଶନ ନିମନ୍ତେ ଧବଳେଶ୍ୱର ମନ୍ଦିର ଆସିଥିଲେ। 5 ନମ୍ବର ଜାତୀୟ ରାଜପଥ କଟକ ଚୌଦ୍ୱାର ଓଟିଏମ୍ ବଜାରରେ ଲୋପାମୁଦ୍ରାଙ୍କ ସ୍କୁଟିକୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ସେ ସମୟରେ ଲୋପାମୁଦ୍ରା ସ୍କୁଟି ଚଲାଉଥିଲେ ଆଉ ଭାଇ ପଛରେ ବସିଥିଲେ। ଟ୍ରକ୍ ଧକ୍କାରେ ଲୋପାମୁଦ୍ରା ସ୍କୁଟିରୁ ପଡ଼ିଯାଇ ଟ୍ରକ୍ ତଳେ ରହିଯାଇଥିଲେ। ଆଉ ଟ୍ରକ୍ଟି ତାଙ୍କୁ କିଛି ବାଟ ଘୋଷାରି ନେବା ପରେ ପଛ ଚକାରେ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଲୋପାମୁଦ୍ରାଙ୍କର ମୃତ୍ୟୁ ହୋଇଥିଲା। ଆଉ ଭାଇ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଟ୍ରକ୍ଟିକୁ ଜବତ ମଧ୍ୟ କରିଛି। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଗତକାଲି ଥିଲା ମହାପୁରୁଷ ମହମ୍ମଦ ଜୟନ୍ତୀ। ଏନେଇ ଚୌଦ୍ୱାର ମୁସଲିମ ପଞ୍ଚାୟତ ତରଫରୁ ମହମ୍ମଦ ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। କାଲି ସୁପ୍ରଭାତରେ ଚୌଦ୍ୱାର ଆଖପାଖ ଅଞ୍ଚଳ ମୁସଲିମମାନେ ମିଶି ଇଦଗାହ ପଡ଼ିଆରେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିବା ସହିତ ଏକ ଶୋଭାଯାତ୍ରା କରି ଅଞ୍ଚଳ ପରିକ୍ରମା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ସ୍ୱାଧୀନତା ସଂଗ୍ରାମର ବିଶିଷ୍ଟ ଜନନାୟକ, ନବ ଉତ୍କଳର ନିର୍ମାତା, ପ୍ରବୀଣ ରାଜନୈତିକ, ସୁପ୍ରତିଷ୍ଠିତ ଐତିହାସିକ ଓ ସାହିତ୍ୟିକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 119ତମ ଜୟନ୍ତୀ ଉତ୍ସବ ଚୌଦ୍ୱାରରେ ସ୍ଥାନୀୟ ଶିଶୁ ସଦନରେ ପାଳିତ ହୋଇଯାଇଛି। ଚୌଦ୍ୱାର ସଂଘର ହିନ୍ଦ ସେବକ ସଂଘ ଓ ଚୌଦ୍ୱାର ପ୍ରେସ୍ କ୍ଲବର ମିଳିତ ଆୟୋଜନରେ ଏହି ଜୟନ୍ତୀ ପାଳିତ ହୋଇଥିଲା ବେଳେ ପ୍ରାରମ୍ଭରେ ଶିଶୁ ସଦନର ପିଲାମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ପିଲାମାନଙ୍କ ପାଠ୍ୟ ଉପକରଣ, ମିଷ୍ଟାନ୍ନ ଓ ଭୋଜନରେ ବ୍ୟବସ୍ଥା କରାଯାଇଥିଲା। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଦେବାଧିଦେବ ମହାଦେବଙ୍କ ବଡ଼ଓଷା ବହୁ ଧୁମଧାମରେ ଧବଳେଶ୍ୱରରେ ପାଳିତ ହୋଇଯାଇଛି। ସବୁ ବର୍ଷ ଭଳି ପବିତ୍ର କାର୍ତ୍ତିକ ମାସରେ ଏହି ପର୍ବ ମହାଦେବ ଧବଳେଶ୍ୱରଙ୍କ ପାଖରେ ହୋଇଥାଏ। ଏହା ହିନ୍ଦୁମାନଙ୍କ ଭିତରେ ଓଡ଼ିଆମାନଙ୍କର ଏକ ଅନ୍ୟତମ ପର୍ବ ଅଟେ। କାର୍ତ୍ତିକ ମାସର ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପ୍ରଭୁଙ୍କ ପାଖରେ ଗଜଭୋଗ ଓ ତରଣ ଲାଗି କରାଯାଇଥାଏ। ସମସ୍ତ ରୀତିନୀତି ସମାପନ ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଦିଆଯାଇଥିଲା। ରାତ୍ର ତମାମ ଭକ୍ତମାନେ ପୀଠରେ ଉଜାଗର ରହି ଲକ୍ଷାଧିକ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି ବଡ଼ଓଷା ବ୍ରତ ଉପାଖ୍ୟାନ କରିଥିଲେ। ଶ୍ରଦ୍ଧାଳୁଙ୍କ ମହାନଦୀରେ ବୁଡ଼ ପକାକୁ ନେଇ ପ୍ରଶାସନ ଓ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ନଦୀରେ ପେଟ୍ରୋଲିଂ କରିବା ସହ ଭକ୍ତଙ୍କ ଉପରେ ନଜର ରଖାଯାଇଥିଲା। କଟକ ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।